Hello friends, welcome to Graphics Point. Friends, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ୱେବସାଇଟରେ ଯେତେ ବି ପିଏସଡି ଫାଇଲ ଅଛି, ଆପଣମାନେ ଜାଣିଥିବେ। ମୋ ୱେବସାଇଟ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ୱେବସାଇଟ ଯଦି ଆପଣ ଭିଜିଟ କରିବେ, ଭିଜିଟ କଲା ପରେ ଏଠି ଯେତେ ବି ଆମ ୱେବସାଇଟରେ ଏଣ୍ଟାୟାର ଯେତେ ବି ଫାଇଲ ଅଛି, ଦେଖନ୍ତୁ, ଏଠି ପାଖାପାଖି ଗୋଟେ ପେଜରେ ନଅଟା ଫାଇଲ ଦେଖାଉଛି, 12ଟା ଫାଇଲ ଦେଖାଉଛି। ଏଠି ଆମର 17ଟା ପେଜ ଅଛି। ଏ ଯେତେ ବି ପିଏସଡି ଫାଇଲ ଅଛି, ସବୁକୁ ଯଦି ଆପଣ ଏକାଥରେ ବାୟ କରିବାକୁ ଚାହୁଁଛନ୍ତି, ତାର ଗୋଟେ ବଣ୍ଡଲ ମୁଁ କରିଛି, ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହଉଛି ସେ ବଣ୍ଡଲ, 632ଟା ବ୍ୟାନର ଆଉ ଇନଭିଟେସନ ମେଗା ବଣ୍ଡଲ ପିଏସଡି। ଏଥିରେ ଟୋଟାଲ ଆମ ଏଣ୍ଟାୟାର ୱେବସାଇଟରେ ଯେତେ ବି ଫାଇଲ ଅଛି, ସବୁର ଫାଇଲ ଅଛି। ଇଏ around 30 to 45 GB something data ହବ। ଏଠି ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଛି କୋଉ କୋଉ ଫାଇଲ ଅଛି, କୋଉ କୋଉ ଫାଇଲ ଏ ବଣ୍ଡଲରେ ଇନକ୍ଲୁଡ ଅଛି। ଏଠି ଆପଣ ଏଇ ଲମ୍ବା ଲିଷ୍ଟକୁ ପଢିକି ଦେଖିପାରିବେ କଣ କଣ ସବୁ ଏ ବଣ୍ଡଲରେ ଆପଣଙ୍କୁ ମିଳିବ। ଏଥିରେ ବ୍ୟାନର ଆଉ ଇନଭିଟେସନ, ଯୋଉଟା ଆମର ଡିଜିଟାଲ ଇନଭିଟେସନ ଆମ ୱେବସାଇଟରେ ସେଲ୍ ହୁଏ, ଏଇଟା ହଉଛି ତାର କମ୍ବୋ, ବ୍ୟାନର ଆଉ ଇନଭିଟେସନ କମ୍ବୋ। ଦେଖନ୍ତୁ, ଏଠି ଇନଭିଟେସନ କେତେ ଫାଇଲ ଅଛି। ଆଉ ଇଏ ଆକୁ ଆପଣ କୌଣସି ବି ଫଟୋସପ୍ ଭର୍ସନ, ଆପଣ ୱିଣ୍ଡୋଜର କୋଉ ବି ଭର୍ସନ ୟୁଜ କରନ୍ତୁ, ୱିଣ୍ଡୋଜ 7, 10, 11, ସେଥିରେ କିଛି ନାହିଁ। ଆପଣ ଫଟୋସପର ଯେକୌଣସି ଭର୍ସନ ୟୁଜ କରୁଥାନ୍ତୁ, ଆକୃତିକୁ ୟୁଜ କରିକିରି ଏ ଫାଇଲ ଗୁଡ଼ିକ ଆପଣ ବାଇ କରି ମଡିଫାଏ କରିବେ। ଦେଖନ୍ତୁ, ଏ ଆର୍ଟିକଲରେ କୌଣସି ବି ଡିଜାଇନର ଡେମୋ ନାହିଁ। ଏ ଡେମୋ ଆପଣ କେମିତି ପାଇବେ? ଦେଖନ୍ତୁ, ଏଠି ଯୋଉ ଲେଖା ହେଇଛି ପ୍ରି ୱେଡିଂ ବ୍ୟାନର ପିଏସଡି କି ଯାହା ବି, ସେଗୁଡ଼ା ଆପଣ ଡେମୋ ପାଇପାରିବେ। ଏଠି ଦେଖନ୍ତୁ, ସେପାରେଟ ସେପାରେଟ ଯେହେତୁ ମୁଁ ଡେମୋ ଦେଇ ସାରିଛି, ସେଥିପାଇଁ ଦେଖନ୍ତୁ, ପ୍ରି ୱେଡିଂ ବ୍ୟାନର ପିଏସଡି। ଏଠି ଆପଣ ଗଲେ ଏ ଡିଜାଇନକୁ ଯଦି ଦେଖିବାକୁ ଚାହୁଁଛନ୍ତି, ସେଠୁ ସେ ନାଁଟାକୁ କପି କରିବେ। ନାଁଟାକୁ କପି କରିକି ଏଠି ଆପଣ ସର୍ଚ୍ଚ କଲେ ତାକୁ ଆରାମସେ ଦେଖିପାରିବେ। ଠିକ ଅଛି, ମୁଁ ଦେଖେଇ ଦଉଛି କେମିତି ଆପଣ ସର୍ଚ୍ଚ କରିବେ। ହୋଟେଲ ବ୍ୟାନର ପିଏସଡି, ତାକୁ କପି କଲି। କଲା ପରେ ଯାଇକିରି ସେଟା ମୁଁ ଯଦି ସର୍ଚ୍ଚ କରୁଛି, ତାହେଲେ ତା ଡେମୋ ଦେଖିବାକୁ ଚାହୁଁଛି ଯେ ଏଇଟା ଦିଟା ଫାଇଲ ଅଛି। ଠିକ ଅଛି, ଏମିତି ଆପଣ ଯଦି ଡେମୋ ଦେଖିବାକୁ ଚାହୁଁଛନ୍ତି, ଆମ ୱେବସାଇଟରେ ତ ଯେତେ ଫାଇଲ ଅଛି, ଡେମୋ ଦେଖିବାକୁ ଚାହିଁଲେ ଆପଣ ଆମ ସବ୍ ପେଜକୁ ଯିବେ, ଯାଇକିରି ଏଠି ଗୋଟେ ଗୋଟେ କରି କ୍ଲିକ୍ କରିକି ଡେମୋକୁ ଆରାମସେ ଦେଖିପାରିବେ ଯେ କୋଉ କୋଉ ଫାଇଲରେ କୋଉ କୋଉ ଫାଇଲ ଆପଣଙ୍କୁ ମିଳିବ। ଏଇଟା ଟୋଟାଲ ଏଣ୍ଟାୟାର ଆମର ୱେବସାଇଟର ଫୁଲ ଆମ ୱେବସାଇଟର ଡାଟା ଯେତିକ ସବୁ ଅଛି। ଠିକ ଅଛି, ଇଏ ଗୋଟେ ବଣ୍ଡଲ ଆମେ ଇୟରଲି କରୁଛୁ। ବହୁତ ଦିନର ହେଲା ସବସ୍କ୍ରାଇବରଙ୍କର ଆମର ଡିମାଣ୍ଡ ଥିଲା ଯେ ସାର୍, ମୁଁ ସବୁ ଯାକ ଫାଇଲ କିଣିବାକୁ ଚାହୁଁଛି, କେମିତି କଣ କିଣିବି, ମତେ ଗୋଟେ ବଣ୍ଡଲ କରି ଦିଅନ୍ତୁ। ଯଦି ଆପଣଙ୍କର ଖାଲି ବ୍ୟାନର ଦରକାର ଆଉ ଇନଭିଟେସନ ଦରକାର ନାହିଁ, କିମ୍ବା ଖାଲି ଇନଭିଟେସନ ଦରକାର, ବ୍ୟାନର ଦରକାର ନାହିଁ, ତାହାର ବି ଅପସନ ଆମେ ଆଡ କରିଛୁ ଏବେ ରିସେଣ୍ଟଲି ଆମ ୱେବସାଇଟରେ ପୁରା ଡାଟାକୁ ନେଇକିରି। ଦେଖନ୍ତୁ, ଆପଣ କଣ କରିବେ, ସବ୍ ପେଜ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଏଇ ଫାଇଲଟି ଦେଖେଇଲି, ଏଇଟା ଦେଖେଇଲି ଯେ 6632, 632ଟା ମେଗା ବ୍ୟାନର ପିଏସଡି ଏଇଟା ଦେଖେଇଲି। ଦେଖନ୍ତୁ, ଏଠି ଆଉ ଗୋଟେ ଅଛି, ଆଉ ଦିଟା ଫାଇଲ ଆପଣ ମାନେ ଦେଖିପାରୁଥିବେ। ଏଠି ଅଛି 480 ବ୍ୟାନର ମେଗା ବଣ୍ଡଲ। ଖାଲି ବ୍ୟାନର ଯଦି ଆପଣ ବାୟ କରିବାକୁ ଚାହୁଁଛନ୍ତି, 20ରୁ 30 ଜିବି ଡାଟା ଅଛି, 480ଟା ବ୍ୟାନର ଆପଣଙ୍କୁ ଏଇଟା ମିଳିବ। ଏଠାରେ ଆପଣ ଓପନ କଲେ ଡିଟେଲ୍ସ ଯେତେ ବି ଆମ ୱେବସାଇଟରେ ବ୍ୟାନର ଅଛି, ସବୁ ଅଛି। ଆର ଯଦି କୋଉ କୋଉ ବ୍ୟାନର ଅଛି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ କଣ କରିବେ, ସେଇ ଯୋଉ ଆର୍ଟିକଲରେ ମୁଁ ଦେଖେଇଲି, ଏଇଠି ଯୋଉ ଦେଖେଇଛି, ଏଠି ଯାଇକି ଆପଣ ଦେଖନ୍ତୁ, ଏଇଠି ଯୋଉ ବ୍ୟାନର ଗୁଡା ଦେଖେଇଛି, ସବୁ ବ୍ୟାନର ସେଥିରେ ଆଡ ହେଇକି ଅଛି। ଠିକ ଅଛି, ତାପରେ ଯଦି ଆପଣ ଖାଲି ଇନଭିଟେସନ ବାୟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, 153, 153 invitation mega bundle PSD। ତାକୁ ଯଦି ଖାଲି ବାୟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, 153ଟା ଖାଲି ଇନଭିଟେସନ, ଡିଜିଟାଲ ଇନଭିଟେସନ। ସେଟା ଆପଣ କେମିତି ଜାଣିବେ କୋଉ କୋଉ ଇନଭିଟେସନ ଅଛି? ଆପଣ ଯିବେ ଓଡ଼ିଆ ଇନଭିଟେସନକୁ। ଏଠି ଦେଖନ୍ତୁ, ଯେତେ ସବୁ ଇନଭିଟେସନ ଫାଇଲ ଅଛି, ଯେତେ ସବୁ ଇନଭିଟେସନ ଫାଇଲ ଅଛି, ଏଠି ପାଞ୍ଚଟା ଅଛି, ଏଠି ଛଅଟା ଅଛି, ସବୁ ଇନଭିଟେସନ ଏଠି ଆପଣ ଯେତେ ଇନଭିଟେସନ ଆମ ୱେବସାଇଟରେ ଅଛି, ସବୁ ଯାକ ସେଥିରେ ଆଡ ହେଇକି ଅଛି। ଏ ତିନିଟା ମେଗା ବଣ୍ଡଲ ଏଠି ଦେଖନ୍ତୁ। ଆପଣଙ୍କର ଏଇଟା ସର୍ଟ ବାଇ ଲାଟେଷ୍ଟ ଥିବା ନିହାତି ଦରକାର, କାହିଁକିନା ଏଇଟା ଏବେ ରିସେଣ୍ଟଲି ଯେହେତୁ ଆଡ ହେଇଛି। ସର୍ଟ ବାଇ ଲାଟେଷ୍ଟ ଯଦି ଆପଣଙ୍କର ଏଠି ଶୋ କରୁନି ସେ ମେଗା ବଣ୍ଡଲ ଗୁଡ଼ିକ, ଆପଣ ସର୍ଟ ବାଇ ଲାଟେଷ୍ଟ କରିବେ ହେଲେ ଶୋ। ଠିକ ଅଛି, ନଚେତ ଏଠି ଆପଣ କଣ କରିବେ, ପ୍ରାଇସ୍ ହାଇ ଟୁ ଲୋ ଯଦି କରିଦେବେ, କିଛି ଦିନ ପରେ ହୁଏତ ପରେ କାଲି ଯୋଉ ଏଇ ଫାଇଲଟା ଆଡ ହେଇଛି, ଇଏ ଉପରେ ଆସିଯାଇଛି, କିଛି ଦିନ ପରେ ହୁଏତ ଇଏ ତଳକୁ ତଳକୁ ପଳେଇ ଯାଇପାରେ। ଆପଣ ଯଦି କିଛି ଦିନ ଲେଟରେ ଏଇ ଭିଡିଓ ଦେଖୁଛନ୍ତି, ଏଠି ଆପଣ କଣ କରିବେ, ପ୍ରାଇସ୍ ହାଇ ଟୁ ଲୋ କରିଦେବେ। ଲୋ କରିଦେଲା ପରେ ଦେଖନ୍ତୁ, ଅଟୋମେଟିକ ଯୋଉଟା ପ୍ରାଇସ୍ ହାଇ ହିସାବରେ ସର୍ଟିଂ ହେଇଯିବ। ଦେଖନ୍ତୁ, ଏଠି ଏଇଟା ଗୋଟେ ଦେଖେଇଲି, ଏଇଟା ଗୋଟେ ଦେଖେଇଲି। ଏଇଟା ଆପଣ ଆଗରୁ ଆମେ ଦିଆ ହେଇଥିଲା, ଯୋଉ କି ବର୍ଷେ ପୂର୍ବରୁ, ଯୋଉ ଦେଢ ବର୍ଷ ପୂର୍ବରୁ ଏଇଟା ଦିଆ ହେଇଥିଲା। ଏଇଟା ଗୋଟେ ବଣ୍ଡଲ ହେଇଛି ଏବେ ନୂଆ। ଏଇଟା ବି ଏଠି 25 ଲେଖା ହେଇଛି। ଆଉ ଏଇଟା, ଏଇ ତିନିଟା ନୂଆ ବଣ୍ଡଲ ଆଡ ହେଇଛି ଏଥିରେ। ଇଏ ଯୋଉ ଆପଣ ଫାଇଲ ଦେଖୁଛନ୍ତି, 94 ବ୍ୟାନର ପିଏସଡି, ଇଏ ଆ ଦେହରେ ଇନକ୍ଲୁଡ ଅଛି। ଇଏ ଯୋଉ ବ୍ୟାନର ବଣ୍ଡଲ ଅଛି, ଆ ଦେହରେ ଇନକ୍ଲୁଡ ଅଛି। ଇଏ ଯୋଉ 200 ଦେଖୁଛନ୍ତି, 200 ପ୍ଲସ୍ ମେଗା ବଣ୍ଡଲ ପିଏସଟି, ଇଏ ବି ଆଦେହରେ ଏ ଫାଇଲ ଭିତରେ ଇନକ୍ଲୁଡ କରିକି ଦିଆହେଇଛି। ଠିକ ଅଛି, ଆପଣ ଯଦି ୟାକୁ ବାୟ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଯାଇକି ଚେକ୍ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, thank you.